ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 10 ଜାନୁଆରୀ 2025, ଶୁକ୍ରବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ ନରେନ୍ଦ୍ର ମୋଦି କ'ଣ କ'ଣ ସବୁ ଉଦ୍ଘାଟନ କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ସବୁ ଲୋକଙ୍କ ପାଇଁ ଯେଉଁ ଖୁସି ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏଚ୍ଏମ୍ପିଭିକୁ ନେଇକି ଯାହା ବି ବଡ଼ ତଥ୍ୟ ଆସିଛି, ଆପଣମାନଙ୍କୁ ଜଣେଇବି ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ଆଇଟିଆର୍କୁ ନେଇକି ବଡ଼ ଅପଡ଼େଟ୍ ଯେଉଁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ଗତକାଲି ଯେଉଁ ପ୍ରବାସୀ ଭାରତୀୟ ଦିବସ ଥିଲା, ତ ସେଇ ପ୍ରବାସୀ ଭାରତୀୟ ଦିବସରେ ଯିଏକି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ଆଗକୁ ଯେହେତୁ +2 ପରୀକ୍ଷା ଆସିବାକୁ ଯାଉଛି, ତ ତାର ସବୁ ନିୟମ କ'ଣ କ'ଣ ରହିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମାନେ ଆୟୁଷ୍ମାନ ଯୋଜନାକୁ ନେଇକି ଯାହା ବି ବଡ଼ ଅପଡ଼େଟ୍ ଆସିଛି ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼କୁ ନେଇକି ଯେଉଁମାନଙ୍କର ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଯେଉଁମାନେ କଟିବେ ସେମାନଙ୍କ ବିଷୟରେ ମଧ୍ୟ କହିବି। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି, କର୍ମଚାରୀଙ୍କର ଯାହା ବି ଡିଏକୁ ନେଇକି ଯାହା ବି ବଡ଼ ରିପୋର୍ଟ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଜନତା ମଇଦାନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋଦି ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରବାସୀ ଭାରତୀୟ ଏକ୍ସପ୍ରେସ ଏକ ସ୍ୱତନ୍ତ୍ର ଅତ୍ୟାଧୁନିକ ପର୍ଯ୍ୟଟନ ଟ୍ରେନ୍, ଯାହାକି ବିଶେଷ ଭାବରେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 10ରୁ ଖଣ୍ଡଗିରି ମେଳା। 10 ତାରିଖରୁ ଖଣ୍ଡଗିରିରେ ପୂର୍ଣ୍ଣ କୁମ୍ଭ ମେଳା। ତେବେ ପୁଣି ହେବ ଅପରା ଲଢ଼େଇ ପ୍ରୟାଗରାଜରେ ଏବଂ ପ୍ରୟାଗରାଜରେ ଯେଉଁ କୁମ୍ଭମେଳା ସହିତ ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ରେ ସମାନ ସମୟରେ ହେବ ପୂର୍ଣ୍ଣ କୁମ୍ଭମେଳା। ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଆସନ୍ତା 10 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରିରେ ପଞ୍ଚକୁଣ୍ଡୀୟ ସ୍ନାନ ପାଳନ କରାଯିବ। ସେହିଦିନ ବିଶ୍ୱ ପ୍ରସିଦ୍ଧ ପୂର୍ଣ୍ଣ କୁମ୍ଭମେଳା ଉଦ୍ଘାଟନ ହେବା ସହିତ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ପୂର୍ଣ୍ଣ ଘଟ ଜଳ ଆସି ଖଣ୍ଡଗିରିରେ ପାଞ୍ଚଟି ସ୍ଥାନରେ ସ୍ଥାପନ କରାଯିବ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଲୋକଙ୍କ ପାଇଁ ଖୋଲିବ ରାଜଭବନ। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଖୋଲିବାକୁ ଯାଉଛି ଓଡ଼ିଶାର ରାଜଭବନ। ତେବେ ଜାନୁଆରୀ 13 ତାରିଖ ମାନେ ସୋମବାରରୁ ଯାହାକି ଜାନୁଆରୀ 22 ମାନେ ବୁଧବାର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ରାଜଭବନ ଉଦ୍ୟାନ ଖୋଲା ରହିବ। ଯେକୌଣସି ବ୍ୟକ୍ତି ମାଗଣାରେ ରାଜଭବନ ଉଦ୍ୟାନ ପରିଦର୍ଶନ କରିପାରିବେ। ତଥାପି ସେମାନଙ୍କୁ ଅନଲାଇନରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଆସନ୍ତା 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। କୁମ୍ଭମେଳାକୁ ତୀର୍ଥଯାତ୍ରୀମାନେ ସହଜରେ ପହଞ୍ଚିବାକୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ ହାଇ ଏଣ୍ଡ ପ୍ରିମିୟମ୍ ବସ୍ ସେବା ଆରମ୍ଭ ହୋଇଛି। ପୁରୀରୁ ଅଯୋଧ୍ୟାକୁ ବସ୍ ଗଡ଼ୁଥିବା ବେଳେ କୁମ୍ଭମେଳା ପାଇଁ ଅନ୍ୟ ତିନୋଟି ସହରରୁ ଅଯୋଧ୍ୟାକୁ ଯାତାୟାତ କରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଏଚ୍ଏମ୍ପିଭିକୁ ନେଇକି ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହ୍ୟୁମାନ ମେଟାନ୍ୟୁମୋ ଭାଇରସ୍ ବା ଏଚ୍ଏମ୍ପିଭି ସଂକ୍ରମଣର ମାମଲା ବର୍ତ୍ତମାନ ପାଇଁ ସାରା ଦେଶରେ ଆତଙ୍କ ସୃଷ୍ଟି କରିଛି। ଏହି ଭାଇରସକୁ ଭୟ କରିବାର କୌଣସି ଆବଶ୍ୟକତା ଅଛି କି, ଏହାକୁ ନେଇକି ବହୁତ ହି ବଡ଼ ପ୍ରଶ୍ନ ଉଠିଥିଲା। କିନ୍ତୁ କ'ଣ ହୋଇଛି, ଆପଣମାନେ ନିହାତି ଭାବରେ ଜାଣନ୍ତୁ। ଆଗାମୀ ଦିନରେ ଭାଇରସ୍ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବ କି, ଏହାକୁ ନେଇକି ମଧ୍ୟ ବଡ଼ ସୂଚନା ମଧ୍ୟ ଦିଆଯାଇଥିଲା।
ଏନେଇ ବଡ଼ ବଡ଼ ଏକ୍ସପର୍ଟ ବିଭିନ୍ନ କଥା ମଧ୍ୟ କହୁଥିଲେ। ଚାଇନାରୁ ମିଳିଥିବା ବର୍ତ୍ତମାନର ସୂଚନା ଅନୁସାରେ HMPV ସଂକ୍ରମଣରେ ଯାହାକି ଲକ୍ଷଣ ମୁଖ୍ୟତଃ 14 ବର୍ଷରୁ କମ୍ ବୟସର ପିଲା, ବୃଦ୍ଧ ଏବଂ ଗର୍ଭବତୀ ମହିଳାଙ୍କଠାରେ ଦେଖାଯାଏ। HMPV ଏକ ଶ୍ୱାସକ୍ରିୟା ଜନିତ ଭାଇରସ, ଯାହା ନୂଆ ନୁହେଁ। ଏହା 2001ରେ ନେଦରଲ୍ୟାଣ୍ଡରେ ଆବିଷ୍କୃତ ହୋଇଥିଲା। ଏହା ସାଧାରଣ ଥଣ୍ଡା କିମ୍ବା କୋଭିଡ଼-19 ପରି ଲକ୍ଷଣ ସୃଷ୍ଟି କରେ, ଯେଉଁଥିରେ କାଶ, ଜ୍ୱର, ନାକ ବନ୍ଦ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟ ହେବା ଅନ୍ତର୍ଭୁକ୍ତ ରହିଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଅଫର୍ ଦେଲେ ରାଜ୍ୟ ସରକାର। ଓଡ଼ିଶା ହସ୍ତତନ୍ତଙ୍କୁ ଦେଖିବେ ପ୍ରବାସୀ। ପ୍ରବାସୀ ସମ୍ମିଳନୀ ପାଇଁ ବୟନିକା ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। 12 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟା ଧରି ଖୋଲା ରହିବ ବୟନିକା। ଆଉ ରାତିରେ କିଣିଲେ ବି ମିଳିବ ଅଧିକ ରିହାତି। ରାତିରେ ଶାଢ଼ୀ କିଣିଲେ ଅଧିକ ରିହାତି ପାଇବେ ଗ୍ରାହକ। ଏଭଳି ଅଫର୍ ଆଣିଛି ବୟନିକା। ତେବେ ପ୍ରବାସୀ ଭାରତୀୟ ଦିବସ ପାଇଁ 3 ଦିନ ପାଇଁ ବୟନିକା 24 ଘଣ୍ଟା ଧରି ଖୋଲା ରହିବ ଏବଂ ପ୍ରତ୍ୟେକ ଶାଢ଼ୀରେ ପ୍ରାୟ 20% ରିହାତି ମିଳିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି ବଡ଼ ଦାଣ୍ଡର ଉଠା ଦୋକାନୀକୁ ଆଇନ ମନ୍ତ୍ରୀଙ୍କ ନିବେଦନ। ସେ କହିଛନ୍ତି, କ'ଣ କହିଛନ୍ତି ଆପଣମାନଙ୍କୁ କହିଦେଉଛି। ଶ୍ରୀକ୍ଷେତ୍ରରେ ଭକ୍ତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପୁରୀ ଶ୍ରୀମନ୍ଦିରରେ ଚଳିତ ମାସ 20 ତାରିଖ ଠାରୁ ନାଟ ମଣ୍ଡପରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ କରାଯିବ। ତେବେ ଇଂରାଜୀ ନୂଆବର୍ଷ ଏବଂ ମକର ସଂକ୍ରାନ୍ତି ଭିଡ଼କୁ ନଜରରେ ରଖି ନାଟ ମଣ୍ଡପରେ ନୂତନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଥିଲା। ପୁରୀ ବଡ଼ଦାଣ୍ଡ ଉଠା ଦୋକାନୀମାନଙ୍କ ସମସ୍ୟା ସମାଧାନ ନେଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଯାଉଛନ୍ତି। ଦିଲ୍ଲୀ ହାଟ ପରି ପୁରୀରେ ଉଠା ଦୋକାନୀମାନଙ୍କ ପାଇଁ ବଜାର ନିର୍ମାଣ କରାଯିବ। ଏନେଇ ପୂର୍ତ୍ତ ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା ଆରମ୍ଭ ହୋଇଛି। ତେବେ ଏହି ବଜାର କେଉଁ ସ୍ଥାନରେ କରାଯିବ ତା ସ୍ପଷ୍ଟ ଭାବରେ ହୋଇନଥିବା ବେଳେ ଉଠା ଦୋକାନୀମାନଙ୍କୁ ସାମାନ୍ୟ ଧୈର୍ଯ୍ୟ ରଖିବାକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିବେଦନ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆୟକର ଦାଖଲ ପ୍ରକ୍ରିୟାକୁ ସରଳ ଏବଂ କମ୍ କଷ୍ଟଦାୟକ କରିବାକୁ କେନ୍ଦ୍ର ସରକାର ପ୍ରମୁଖ ପରିବର୍ତ୍ତନ ପ୍ରସ୍ତୁତି ଚଳାଇଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଆୟକର ଅଧିନିୟମ 1961ରେ ସଂସ୍କାର ପଦକ୍ଷେପ ଆଣିବା ପ୍ରସ୍ତାବ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଏଥିପାଇଁ ଚଳିତ ମାସ ମଧ୍ୟଭାଗ ସୁଦ୍ଧା କେବଳ ସର୍ବସାଧାରଣଙ୍କ ପରାମର୍ଶ ଗ୍ରହଣ କରାଯିବାକୁ ନେଇକି ନିଷ୍ପତ୍ତି ହେବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏୟାରଲାଇନ୍ସ ଦେବ ପାଣିପାଗ ତଥ୍ୟ। ଏୟାରଲାଇନ୍ସ ଦେବେ ପାଣିପାଗ ତଥ୍ୟ। ବିମାନ ଉଡ଼ାଣ ଏବଂ ତା ସହିତ ଅବତରଣ ବେଳେ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ତଥ୍ୟ ସଂଗ୍ରହ କରାଯାଇଥାଏ। ଆଉ ସେଇ ତଥ୍ୟକୁ ସେମାନେ ଖୁବ୍ ଶୀଘ୍ର ଭାରତୀୟ ପାଣିପାଗ କେନ୍ଦ୍ର ବା ଆଇଏମ୍ଡିକୁ ଦେବେ ବୋଲି କୁହାଯାଇଛି। ଏୟାରଲାଇନ୍ସ ଗୁଡ଼ିକ ଏବଂ ପାଣିପାଗ ସମ୍ପର୍କିତ ତଥ୍ୟ ଆଇଏମ୍ଡିକୁ ଦେବା ବାଧ୍ୟତାମୂଳକ କରିବା ନେଇ କେନ୍ଦ୍ର ସରକାର ବିଚାର କରୁଛନ୍ତି। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 2 ବର୍ଷ ଭିତରେ ଓଡ଼ିଶା ହେବ IT hub. ତେବେ ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ସୂଚନା। IT କ୍ଷେତ୍ରରେ ବଦଳିବାକୁ ଯାଉଛି ଓଡ଼ିଶାର ନକ୍ସା, ଯାହାକି ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତେବେ ଆସନ୍ତା 2 ବର୍ଷ ଭିତରେ ଓଡ଼ିଶା ହେବ IT hub. Virat IT, electronics, semiconductor, AI ଏବଂ ମେସିନ୍ ଲର୍ଣ୍ଣିଂ, IoT ଏବଂ ଇଣ୍ଡଷ୍ଟ୍ରି 4.0କୁ କ୍ଷେତ୍ର ପାଇଁ ଯାହାକି ଯୁବକ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବାକୁ ଥିବା କୁମ୍ଭ ମେଳା ଯେଉଁ ରହିଛି, ତ ତା ପାଇଁ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରୁ ଯିବ 8ଟି OSRTC bus, ଯାହାକି ଯିବ ବୋଲି ଯାହା ସୂଚନା ରହିଛି। ଏଥିରେ ମହିଳାମାନଙ୍କ ପାଇଁ 50% ରିହାତି ରହିଛି। ଏନେଇ ସୂଚନା ଦେଇଛନ୍ତି OSRTC ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସେଠୀ। ସେ କହିଛନ୍ତି, 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ ଯିବ ଯାହାକି 8ଟି ବସ୍ ଏବଂ ଆବଶ୍ୟକ ହେଲେ ଅଧିକ ବସ୍ ଚାଲିବା ବ୍ୟବସ୍ଥା ହେବ। ପ୍ରତି ଯାତ୍ରୀଙ୍କୁ 5000ରୁ ଉର୍ଦ୍ଧ୍ୱ ଟଙ୍କା ଟିକେଟ୍ ଚାର୍ଜ ରହିଛି। ମହିଳାଙ୍କ ପାଇଁ 50% ରିହାତି ବ୍ୟବସ୍ଥା ରହିଛି। ରହିବା ଖାଇବାର ବ୍ୟବସ୍ଥା କରିବ OSRTC। ତେବେ ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ବସ୍ ଗୁଡ଼ିକ ଅଯୋଧ୍ୟା ଯିବ ବୋଲି OSRTC ଅତିରିକ୍ତ ସଚିବ ଯିଏକି ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି।
ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କଡ଼ାକଡ଼ି ହେବ +2 ପରୀକ୍ଷା। ଯୁକ୍ତ 2 ପରୀକ୍ଷାରେ କପି ରୋକିବାକୁ ଗଠନ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍। କାରଣ ବିଭିନ୍ନ ଜିଲ୍ଲାରେ ପୂର୍ବରୁ ସ୍କ୍ୱାଡ୍ ପହଞ୍ଚି ପାରୁନଥିଲେ। ତେବେ ରାଜ୍ୟସ୍ତରୀୟ ସ୍କ୍ୱାଡ୍ ଗଠନ ହେଉଥିଲା। ଗତ ବର୍ଷ ପରୀକ୍ଷାମୂଳକ ଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ କରି ସଫଳତା ପାଇଥିଲୁ। ତାକୁ ଦୃଷ୍ଟିରେ ରଖି ଚଳିତ ଥର ସବୁ ଜିଲ୍ଲାରେ ସ୍କ୍ୱାଡ୍ ମୁତୟନ ହେବେ। ବଡ଼ ଜିଲ୍ଲାରେ ଦୁଇଟି ଏବଂ ଛୋଟ ଜିଲ୍ଲାରେ ଗୋଟେ ଗ୍ରୁପ୍ ରହିବେ। ସମସ୍ତ ଖର୍ଚ୍ଚ CHSE ବହନ କରିବ। ଏଥର କଡ଼ାକଡ଼ି ଭାବରେ ଦେଖାଯିବ ଯେ ପରୀକ୍ଷାର୍ଥୀଙ୍କ ସମ୍ପର୍କୀୟ ଯେପରି ପରୀକ୍ଷା ପରିଚାଳନାରେ ରହିବେ ନାହିଁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟରେ ଆସନ୍ତା ଫେବୃଆରୀ ମାସରୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଅଧିକାରୀମାନେ ଏହାକୁ ଲାଗୁ କରିବାକୁ ନେଇଥିବା ପ୍ରତିବନ୍ଧକକୁ ଦୂର କରିବା ପରେ ଆସନ୍ତା ସପ୍ତାହରେ ନୂଆଦିଲ୍ଲୀରେ ଏଥିପାଇଁ OMU ଯାହାକି ସ୍ୱାକ୍ଷରିତ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। eKYCକୁ ନେଇକି ସାଧାରଣରେ ଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, eKYC ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଯାଏଁ 85% ଲୋକ eKYC କରିସାରିଲେଣି। eKYC ନ କଲେ କଟିଯିବ ରାସନ କାର୍ଡ଼। ମନ୍ତ୍ରୀ କହିଛନ୍ତି, 31 ଜାନୁଆରୀ ସୁଦ୍ଧା ରାସନ କାର୍ଡ଼ eKYC ନ କଲେ ରାସନ କାର୍ଡ଼ କଟିଯିବ। eKYC ସରିଲେ ନୂଆ ରାସନ କାର୍ଡ଼ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବହୁତ ଖୁସି ଖବର ଗୋଟେ ଆସିଛି। DA ବିଷୟରେ ଏକ ବଡ଼ ଅପଡେଟ୍ ପ୍ରକାଶ ପାଇଛି। କେନ୍ଦ୍ରୀୟ କର୍ମଚାରୀମାନେ ନୂଆ ବର୍ଷରେ ଅପେକ୍ଷା କରିବାକୁ କିଛି ରୋମାଞ୍ଚକର ଖବର ମଧ୍ୟ ପାଇଛନ୍ତି। ଏହା ଆଶା କରାଯାଇଛି ଯେ ପ୍ରିୟତା ଭତ୍ତା ମାନେ DA, ମହଙ୍ଗା ଭତ୍ତା ଯେଉଁ 53%ରୁ ଆଉ 3%କୁ ବୃଦ୍ଧି ପାଇପାରେ ବୋଲି ଯାହା ସୂଚନା ରହିଛି, ମାନେ 56% ହୋଇପାରେ। ଏହି ବୃଦ୍ଧି AICPI ସୂଚକାଙ୍କ ଅନୁସାରେ ଅକ୍ଟୋବର 2024 ପର୍ଯ୍ୟନ୍ତ ସ୍ଥିର ହେବ ବୋଲି ଆଶା କରାଯାଉଛି। ଜାନୁଆରୀ 1, 2025 ପାଇଁ କାର୍ଯ୍ୟକାରୀ ହେବ ବୋଲି ଯାହାକି ସୂଚନା ରହୁଛି। ତେବେ ଅକ୍ଟୋବର 2024 AICPI ସୂଚକାଙ୍କ ପରେ ନଭେମ୍ବରର ତଥ୍ୟ ପ୍ରକାଶ ପାଇନାହିଁ, ଯାହା ଡିସେମ୍ବର 31 ସୁଦ୍ଧା ହେବାର ଥିଲା। ତଥାପି ସଂଖ୍ୟାଗୁଡ଼ିକ ଉଭୟ ନମ୍ବରରେ, ଯାହାକି ଉଭୟ ନଭେମ୍ବର ଏବଂ ଡିସେମ୍ବର ପାଇଁ ଜାନୁଆରୀ 31 ସୁଦ୍ଧା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ତେବେ AICPI ସୂଚକାଙ୍କ ସେପ୍ଟେମ୍ବର 2024ରେ 143.3 ପଏଣ୍ଟ ଏବଂ ଅକ୍ଟୋବର 2024ରେ 144.5 ପଏଣ୍ଟ ରେକର୍ଡ଼ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆଜି ସକାଳର 15ଟି ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।